ଠାଏ ଓଡ଼ିଆ କଥାଟାଏ ଥିଲା, ଏବେକାର ଓଡ଼ିଆ ପିଢ଼ି ବୋଧେ ଭୁଲିଯିବେଣି। ତାହା ହେଉଛି ଅବନ୍ଧୁ ଜୀବନ ଅସୂର୍ଯ୍ୟମୟୀ ଦେହଧାରୀ କେହି ପାରିବେ ସହି। ସୂର୍ଯ୍ୟହୀନ ପୃଥିବୀ, ବନ୍ଧୁହୀନ ଜୀବନ, ଏ ଦୁଇଟା ଯାକ ସମ୍ଭବ ନୁହେଁ। ଆମ ସିନେମାରେ କଥାଟା ଭିନ୍ନ। ଆମ ସିନେମାରେ ହେଉଛି ନିର୍ଦ୍ଦେଶକ ବିନା ସିନେମା ସମ୍ଭବ ନୁହେଁ। କାରଣ ଇଏ ହେଉଛି ନିର୍ଦ୍ଦେଶକର ମାଧ୍ୟମ ସିନେମା। ଯେଉଁ କଳାକାରମାନେ ଆମେମାନେ ବାହୁସ୍ଫୋଟ ମାରୁଛୁ, କଲର ଟେକିକି ରାଜରାସ୍ତାରେ ଚାଲୁଛୁ, ଲୋକ ଆମ ପଛରେ ପାଗଳ ହେଉଛନ୍ତି, ଆମେ ଫଟୋଗ୍ରାଫ ଦେଉଛୁ, ଅଟୋଗ୍ରାଫ ବାଣ୍ଟୁଛୁ, ସେ ନଥାନ୍ତେ ଯଦି ନିର୍ଦ୍ଦେଶକ ନଥାନ୍ତେ। ବନେଇଛନ୍ତି ସେମାନେ ଆମକୁ। ଏହି ପରିପ୍ରେକ୍ଷୀରେ ମୁଁ ସେମାନଙ୍କୁ ଘରର ମୁରବୀ ସହିତ ତୁଳନା କରିବି। ଓଡ଼ିଆ ଘରେ ଶୃଙ୍ଖଳାହୀନ ପିଲାକୁ ବେମୁରବା କୁହାଯାଏ। ବିନା ନିର୍ଦ୍ଦେଶକରେ ସିନେମା ହୁଏ ନାହିଁ। ଆଜି ସେଇ ମୁରବୀମାନଙ୍କର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ। ମୁଁ ବହୁତ ଖୁସି ବ୍ୟକ୍ତିଗତ ଭାବରେ, କାରଣ ମୋର ଆରମ୍ଭ ହୋଇଥିଲା ସହ ନିର୍ଦ୍ଦେଶକ ଭାବରେ। ଓଡ଼ିଶାର ପ୍ରଥମ ମହିଳା ପ୍ରଯୋଜିକା ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କର ଆଙ୍ଗୁଠି ଧରିକି ମୁଁ ସିନେମା ଜଗତକୁ ପ୍ରବେଶ କରିଥିଲି 1987 ମସିହାରେ। ସେବେଠୁ ଆଜି 2026 ମସିହା ପର୍ଯ୍ୟନ୍ତ ଆମେ ଜାଣିଛୁ ଯେ ନିର୍ଦ୍ଦେଶକ ଯାହା କହେ ଗୋଟେ କଳାକାର ହିସାବରେ ମାନିବାଟା ମୋ ଧର୍ମ। ମୁଁ ତା ସାଙ୍ଗେ ଯୁକ୍ତି କରିପାରେ, କିନ୍ତୁ ନିର୍ଦ୍ଦେଶକ କଥାଟା ସବୁବେଳେ ହେଉଛି ପ୍ରମୁଖ। ତେଣୁ ସେଇ ନିର୍ଦ୍ଦେଶକମାନେ ଯାହାଙ୍କର ନିର୍ଦ୍ଦେଶ ବିନା ହେଇପାରିବନି କୌଣସି କଥା ସିନେମାରେ, ତାଙ୍କର ଆଜି ଯେତେବେଳେ ବାର୍ଷିକ ଉତ୍ସବ, ଇଏ ହର୍ଷ ଉଲ୍ଲାସର ସମୟ।